ଦୁର୍ଗା ପୂଜାରେ ଆପଣଙ୍କୁ ଅଭିନନ୍ଦନ। ହେ ମୋର ଦେବଦୁର୍ଲଭ ବର୍ଷିୟାନ ଗୁରୁଜନ ବୃନ୍ଦ, ଆପଣଙ୍କୁ ପ୍ରଣାମ। ଉଦୀୟମାନ ଯୁବକ ଯୁବତୀ, ସାଥୀ ସହୋଦର ଭାଇ ଭଉଣୀ ମାନେ, ଆପଣଙ୍କୁ ନମସ୍କାର। କୁନି କୁନି ପିଲାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ନିବେଦନ କରିବି, ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ସକାଳର ଜୀବନଚର୍ଯ୍ୟା ଆରମ୍ଭ କରିବା ପୂର୍ବରୁ ଶଯ୍ୟା ତ୍ୟାଗ କରିବା ପରେ ପ୍ରଥମେ ଆପଣ ମାଟିରେ ପାଦ ଥାପି ମାଟି ମାଆକୁ ଭୂମିଷ୍ଠ ପ୍ରଣାମ କରିବେ ଏବଂ ସେଇ ମାଟି ମାଆକୁ ଆପଣ ଧନ୍ୟବାଦ ଅର୍ପଣ କରିବେ। ତାପରେ ଆପଣଙ୍କ ଇଷ୍ଟ ଦେବୀ, ଇଷ୍ଟ ଦେବତା ମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଇଷ୍ଟ ଦେବତା ଏବଂ ଦେବୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବେ। ତାପରେ ଆପଣଙ୍କର ପିତା ମାତାଙ୍କୁ, ସିଏ ହେଉଛନ୍ତି ଆମର ସାକ୍ଷାତ ଭଗବାନ, ତାଙ୍କ ପାଦ ଯୁଗଳରେ ଆପଣ ଭୂମିଷ୍ଠ ପ୍ରଣାମ କରିବେ। ଯଦି ପିତାମାତା ଦୂରରେ ଥାଆନ୍ତି, ତାଙ୍କ ପଦଯୁଗଳକୁ ଧ୍ୟାନ କରି, ସ୍ମରଣ କରି ପ୍ରଣାମ କରିବେ, ଭୂମିଷ୍ଠ ପ୍ରଣାମ କରିବେ ଏବଂ ପିତାମାତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବେ। ଏବଂ ସୂର୍ଯ୍ୟ ଦେବତାଙ୍କୁ ଆପଣ ମଧ୍ୟ ପ୍ରଣାମ କରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବେ। ତାପରେ ଆପଣ ନିଜ ଶରୀରକୁ, ନିଜ ସମ୍ପୂର୍ଣ୍ଣ ଶରୀରକୁ ଲକ୍ଷ୍ୟ କରି ଚାହିଁ ନିଜକୁ ଅଭିନନ୍ଦନ କରିବେ ଏବଂ ଧନ୍ୟବାଦ ଅର୍ପଣ କରିବେ। ଏଇଟା ମୋର ଆପଣମାନଙ୍କ ପାଇଁ ଅନୁରୋଧ ଏବଂ ବିଶେଷ ନିବେଦନ। ମୁଁ ଆଜି ଗୋଟେ କୁନି କୁନି ପିଲାମାନଙ୍କ ପାଇଁ ଗୋଟିଏ ଛୋଟ ଗପ କହିବି। ଜଣେ ଚକ୍ରବର୍ତ୍ତୀ ରାଜା ଥିଲେ, ପ୍ରଜାବତ୍ସଳ ରାଜା ଥିଲେ ଏବଂ ସେ ଲୋକମାନଙ୍କୁ ବହୁତ ସୁଖ ଶାନ୍ତିରେ ଲାଳନ ପାଳନ କରୁଥିଲେ ଏବଂ ସୁଖରେ ରଖିଥିଲେ। କିନ୍ତୁ ତାଙ୍କ ରାଜା ରାଣୀଙ୍କ ମନରେ ଗୋଟିଏ ଦୁଃଖ ଥିଲା। ସେ ସୁଖରେ ପ୍ରଜା ପାଳନ କରୁଥିଲେ ସତ, କିନ୍ତୁ ମନରେ କାହାକୁ କିଛି କହିପାରୁନଥିଲେ ଯେ ତାଙ୍କର ହେଉଛି ଦାୟାଦ କେହି ନଥିଲେ। ତେଣୁ ସେ ଦାୟାଦ ପାଇଁ ସଦା ସର୍ବଦା ଚିନ୍ତିତ ଥିଲେ ଏବଂ ପୂଜା ପାଠ, ଧର୍ମ, ଯାଗଯଜ୍ଞ ମଧ୍ୟ କରୁଥିଲେ। ଭଗବାନ ତାଙ୍କର ମନ କଥା ଜାଣି ଏକ ପୁତ୍ର ସନ୍ତାନ ଦାନ କଲେ ଏବଂ ଛୁଆଟି ରାଜକୁମାର ଜନ୍ମ ହେଲା ଏବଂ ରାଜକୁମାର ଚନ୍ଦ୍ରକଳା ପରି ଦିନକୁ ଦିନ ସେ ବଢ଼ିବାକୁ ଲାଗିଲା ଏବଂ ଖୁସିରେ ସମସ୍ତେ ପ୍ରଜା ଲୋକ, ରାଜା ପ୍ରଜା ସମସ୍ତେ ହେଉଛି ଆନନ୍ଦିତ ହେଲେ। ତାଙ୍କ ପିଲାର ଜନ୍ମ ଦିନରେ ମିଠା ବାଣ୍ଟି ମହୋତ୍ସବ, ଜନ୍ମଦିନରେ ମହୋତ୍ସବ ବନେଇଲେ। ଖୁସିରେ ଗଦଗଦ ହେଇଗଲେ। କାରଣ ଯେଉଁ ଦୁଃଖ ଥିଲା ମନରେ, ପ୍ରଜାମାନଙ୍କ ମନରେ ଯେଉଁ ଦୁଃଖ ଥିଲା, ରାଜା ରାଣୀଙ୍କ ମନରେ ଯେଉଁ ଦୁଃଖ ଥିଲା, ସେ ଦୁଃଖ ହେଉଛି ଦୁଃଖ ଲାଘବ ହେଲା। ଖୁସି, ସମସ୍ତେ ଖୁସି ମନେଇଲେ। ପିଲାଟି ଚନ୍ଦ୍ରକଳା ପରି ଦିନକୁ ଦିନ ହେଉଛି ବଢ଼ିବାକୁ ଲାଗିଲା। ହେଲେ ଯେଉଁ ଆନନ୍ଦ ରାଜାଙ୍କର ଥିଲା, ସେ ହେଉଛି ଆନନ୍ଦ ଆସ୍ତେ ଆସ୍ତେ ମଉଳିଗଲା। ପିଲାଟି ଅତି ଗେହ୍ଲାରେ ବେପରୁଆ ହେଇଗଲା, ମାନେ କାହାରି କଥା ଶୁଣିଲାନି, ଚଗଲା ହେଲା, ଦୁଷ୍ଟ ହେଲା ଏବଂ ସମସ୍ତଙ୍କୁ ଅପମାନିତ କଲା। ସେଥିରେ ରାଜା ବ୍ୟତିବ୍ୟସ୍ତ ହୋଇପଡ଼ିଲେ, ପ୍ରଜାମାନେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଲୋକଙ୍କ ପ୍ରତି କ୍ରୂର ବ୍ୟବହାର, ଦୁଷ୍ଟ ଆଚରଣ ସମସ୍ତଙ୍କୁ ମର୍ମାହତ କଲା। ରାଜା କିଙ୍କ କର୍ତ୍ତବ୍ୟ ବିମୂଢ଼ ହୋଇ ଶେଷରେ କ'ଣ କରିବେ କ'ଣ କରିବେ ଚିନ୍ତାରେ ବିବ୍ରତ ହୋଇପଡ଼ିଲେ ଏବଂ ତାକୁ ଭଲ ବାଟ, ପିଲାକୁ, ରାଜକୁମାରକୁ ଭଲ ବାଟକୁ ଆଣିବା ପାଇଁ ସାଧୁ ସନ୍ଥମାନଙ୍କ ଦ୍ୱାରା ପରାମର୍ଶ କରି ସାଧୁମାନଙ୍କୁ ନିଯୁକ୍ତ କଲେ ପିଲାର ଆଚରଣ ହେଉଛି ପରିବର୍ତ୍ତନ କରିବା ପାଇଁ। କିନ୍ତୁ ମାତ୍ର ପିଲାଟି ଏତେ ଗେହ୍ଲା ହୋଇଯାଇଥିଲା ଯେ ସେ ଗେହ୍ଲା ଫଳରେ ସେ କାହାକୁ ମାନୁନଥିଲା, ବେପରୁଆ ହୋଇଯାଇଥିଲା, ଦୁଷ୍ଟାମିର ଚରମ ସୀମାରେ ପହଞ୍ଚିଥିଲା। ପ୍ରଜାମାନଙ୍କୁ, ରାଜ ପରିବାର ବର୍ଗଙ୍କୁ କାହାରି କଥା ହେଉଛି ମାନୁନଥିଲା। ରାଜା କ'ଣ କଲେ ନା ପଣ୍ଡିତ ଡକାଇ।
ତାଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତି କଲେ। କିନ୍ତୁ ଶିକ୍ଷକକୁ ମଧ୍ୟ ସେମିତି ଦୁର୍ବ୍ୟବହାର କଲା, କଥା ମାନିଲାନି, ଚଗଲା ଆହୁରି ବଢ଼ିଗଲା, ସାଧୁ ସନ୍ଥଙ୍କୁ ବହୁତ କଷ୍ଟ ଦେଲା, ନିର୍ଯାତନା ଦେଲା। ଏମିତି ଗୋଟିଏ ପରେ ଗୋଟିଏ ସାଧୁ ସନ୍ନ୍ୟାସୀ, ପଣ୍ଡିତ, ଶିକ୍ଷକ ସବୁ ହେଉଛି ଆସ୍ତେ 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 ରାଜାଙ୍କୁ କିଛି ନ କହିପାରି, ସେ ପିଲାଟାକୁ କିଛି ଦଣ୍ଡ ନ ଦେଇ ଆସ୍ତେ ଆସ୍ତେ ରାଜ୍ୟ ଶିକ୍ଷା ନ ଦେଇ ଚାଲିଗଲେ। ରାଜା ଆହୁରି ବିବ୍ରତ ହୋଇପଡ଼ିଲେ, କ'ଣ କରିବି, କ'ଣ କରିବି, ଏକମାତ୍ର ସନ୍ତାନ। ଏବଂ ପ୍ରଜାମାନେ ମଧ୍ୟ ଚିନ୍ତିତ ହେଲେ, ରାଜା ଯେଉଁ ଏତେ ସୁନ୍ଦର ରାଜା, ପ୍ରଜାବତ୍ସଳ ରାଜା, ସ୍ନେହ ରାଜା, ଏଙ୍କ ପରେ ଦାୟାଦ ଏପରି ଦୁଷ୍ଟ ହେଲେ ଆମେମାନେ ହେଉଛି ଅତ୍ୟାଚାରିତ ହେବୁ। ତେଣୁ ସେ ପ୍ରଜାମାନେ ମଧ୍ୟ ମଧ୍ୟରେ ଆକୁଳତା ଦେଖାଦେଲା। ରାଜା ବଡ଼ ଚିନ୍ତିତ ହୋଇପଡ଼ିଲେ, ରାଣୀ ମଧ୍ୟ ବହୁତ ମର୍ମାହତ ହୋଇପଡ଼ିଲେ। ଏମିତି ଦିନେ ଜଣେ ଦରିଦ୍ର ବ୍ରାହ୍ମଣ, ଯିଏକି 2 ଦିନ 3 ଦିନ ଖାଇବାକୁ ତାର ନାହିଁ, ସେ ଗାଁ ଗାଁରେ ଭିକ ମାଗି ପେଟ ପୋଷଣ କରୁଥିଲା। ଶୁଣିଲା ଲୋକମାନଙ୍କ, ପ୍ରଜାମାନଙ୍କ ପାଖରୁ ଶୁଣିଲା, ଲୋକମାନଙ୍କ ଶୁଣିଲା ଯେ ରାଜାଙ୍କର ପୁଅ ପାଇଁ ଯେ ଶିକ୍ଷକ ନିଯୁକ୍ତି ଆବଶ୍ୟକ ଏବଂ କୌଣସି ହେଉଛି ସାଧୁ ସନ୍ଥ ପଣ୍ଡିତ ବା ଶିକ୍ଷକ ରହୁନାହାନ୍ତି। ସମସ୍ତେ ପିଲାର ବ୍ୟବହାର ପାଇଁ, କଠୋର ବ୍ୟବହାର ପାଇଁ ସମସ୍ତେ ଛାଡ଼ିକି ପଳେଇ ଯାଉଛନ୍ତି। ଇଏ ଚିନ୍ତା କଲା, ମୁଁ ଯାଇକି ସେ ପିଲାର ନିଶ୍ଚିତ ଚେଷ୍ଟା କରିବି ତାକୁ ହେଉଛି ପରିବର୍ତ୍ତନ କରିବା ପାଇଁ। ଏବଂ ସେ ହେଉଛି ଗଲା ଏବଂ ମନରେ ଚିନ୍ତା କଲା ଯେ ମୁଁ ଆପାତତଃ ଯେଉଁ କ୍ଷୁଧା ପାଇଁ, ଯେଉଁ ଅନ୍ନ କଷ୍ଟ ପାଇଁ ମାସେ ପର୍ଯ୍ୟନ୍ତ ରାଜାଙ୍କ ପାଖରେ ହେଉଛି ଅନ୍ନ ପ୍ରତିପାଳିତ ହେଇପାରିବି, ତାପରେ କ'ଣ ହେବ ଦେଖାଯିବ। ଏହା କହି ରାଜାଙ୍କ ଦରବାରରେ ପହଞ୍ଚିଲା। ରାଜାଙ୍କ ପାଖରେ ଯାଇ ସାଷ୍ଟାଙ୍ଗ ପ୍ରଣିପାତ ହେଇ ଦରିଦ୍ର ପଣ୍ଡିତ କହିଲେ, ହେ ରାଜନ, ମୋତେ ଥରେ ସୁଯୋଗ ଦିଅନ୍ତୁ ପିଲାକୁ ଶିକ୍ଷା ଦେବା ପାଇଁ। ରାଜା କହିଲେ, ଏତେ ସାଧୁ ସନ୍ଥ, ବଡ଼ ବଡ଼ ସାଧୁ ସନ୍ଥ ପଣ୍ଡିତ ତ ହାର ମାନିକି ଛାଡ଼ିକି ଲୁଚିକି ପଳେଇଗଲେ, ତମେ ମନେ ମନେ ଭାବିଲେ ତମେ କ'ଣ ପାରିବ? ତଥାପି ଯେତେବେଳେ ଫୁଟାଖିଅକୁ ସାହା ଭରସା ଭଳି ରାଜା ସେ ପଣ୍ଡିତକୁ ଟିଚର ରୂପେ ନିଯୁକ୍ତି ଦେଲେ ଏବଂ ଟିଚର ସେ ପଣ୍ଡିତ ସେ ପିଲାକୁ ଶିକ୍ଷା ଦେବା ପାଇଁ ଆଗଭର ହେଇ ଆରମ୍ଭ କଲେ ଶିକ୍ଷାଦାନ। ପଣ୍ଡିତ, ଦରିଦ୍ର ପଣ୍ଡିତ ଜଣକ ଚତୁର ଥିଲେ, ଚାଲାକ ଥିଲେ, ଭୋକିଲା ଥିଲେ ସତ, କିନ୍ତୁ ଚାଲାକ ଏବଂ ପଣ୍ଡିତ ଥିଲେ ଏବଂ ବୁଦ୍ଧିମାନ ଥିଲେ। ତେଣୁ ସେ ଯେତେବେଳେ ଆରମ୍ଭ କଲେ, ପ୍ରଥମେ ପିଲାକୁ ପଢ଼େଇବାକୁ ବସିଲେ, ସେତେବେଳେ କହିଲେ, ହେ ରାଜକୁମାର, ତମେ ଆଜି କ'ଣ ଖେଳିବନି? ପିଲାଟି ଆଶ୍ଚର୍ଯ୍ୟ ହେଇଗଲା। ସାଧୁ ସନ୍ଥମାନେ ସମସ୍ତେ ଆସନ୍ତି, ଅନ୍ୟ ପଣ୍ଡିତମାନେ ମୋତେ ଆସନ୍ତି, ପାଠ ପଢ଼ିବାକୁ ଦିଅନ୍ତି, ଗଦା ଗଦା ବହି ଦିଅନ୍ତି, ପଢ଼, ଏମିତି କର, ସେମିତି କର, ସେମିତି କର, ମୋତେ ନାଁ ଧରିକି ଡାକନ୍ତି, କିନ୍ତୁ ଏ ଲୋକଟି କ'ଣ ମୋତେ ରାଜକୁମାର ବୋଲି ହେଉଛି ଡାକିଲାଣି? ତେଣୁ ହେଲେ ମଧ୍ୟ ନିଜ ଭାବି ମଧ୍ୟ ସେ ହେଉଛି ଆଉ କିଛି ନ କହିଲା। ତାପରେ ହେଉଛି ପଣ୍ଡିତ କହିଲେ, ବାପାରେ, ଏଇ ବଲ୍ଟି ନେ, ଖେଳିବୁ ଯା। ତେଣୁ ଆହୁରି ସେ ଆଶ୍ଚର୍ଯ୍ୟ ହେଲା, ପିଲାମାନେ ଖେଳିବା ସ୍ୱଭାବ। ତେଣୁ ସେ ବଲ୍ଟି ପାଇ ଏବଂ ଖେଳିବାକୁ କହିଲା। ପଣ୍ଡିତ କହିଲେ, ଏ ବଲ୍ଟା ଆକୃଷ୍ଟ କରିବା ପାଇଁ କହିଲେ, ଏଇ ବଲ୍ଟାକୁ ତୁ ଯେତେ ବାଡ଼େଇବୁ ତଳକୁ, ସେ ସେତେ ଉପରକୁ ଯିବ, ଯେତେ ଜୋର ବାଡ଼େଇବୁ ସେତେ ଉପରକୁ ଯିବ। ତା ମନରେ ଆଗ୍ରହ ସୃଷ୍ଟି ହେଲା ଏବଂ ସେ କ'ଣ କଲା ନା, ସେ ବଲ୍ଟାକୁ ନେଇକି ଖୁସିରେ ଦିନ ସାରା ହେଉଛି ଖେଳିବାକୁ ଲାଗିଲା। ଏମିତି 8-10 ଦିନ ଡେଲି ଡେଲି ହେଉଛି ପଣ୍ଡିତ ଗୋଟେ ନୂଆ ନୂଆ ରଙ୍ଗର ବଲ୍ ଆଣିକି ଦିଅନ୍ତି ଏବଂ ପିଲାଟି ପ୍ରତ୍ୟେକ ଦିନ ନୂଆ ନୂଆ ହେଉଛି ବଲ୍ ନେଇ ଖେଳି ଆନନ୍ଦ ଉପଲବ୍ଧି କରେ। 10 ଦିନ, 8 ଦିନ, 10 ଦିନ ବିତିଗଲା ପରେ ତାକୁ ସେଇ ବଲ୍ ଦେଇ କହିଲେ, ବାପାରେ, ଆମେ ତ ରାଜପ୍ରସାଦ ଭିତରେ ହେଉଛି ଆମେ ହେଉଛି ଡେଲି ଡେଲି ଖେଳୁଛନ୍ତି, ଆଜି ଟିକେ ବଗିଚା ଆଡ଼େ ଯିବାନି? ସେ ବଗିଚାରେ ହେଉଛି ଆମେ ଖେଳିବାନି? ପୁଅ ହେଉଛି ରାଜି ହେଇଗଲା ଏବଂ ତାକୁ ଆଜି କହିଲେ, ଗୋଟିଏ କଥା ତୋର ମୋର ଶୁଣିବୁ। ପଣ୍ଡିତ ଭାବିଥିଲେ ପ୍ରତ୍ୟେକ ମଣିଷ ଭିତରେ ଯଦି ଧାର୍ମିକ ଚେତନା ନ ରହେ, ତାହେଲେ ସିଏ ହେଉଛି ପରିବର୍ତ୍ତନ କେବେ ହେଇପାରିବ ନାହିଁ। ତେଣୁ ତାକୁ କହିଲେ, ତୁ ବାପା ହେଉଛି ସବୁଦିନ ତ ଖେଳୁଛୁ, ଗୋଟିଏ କଥା ମୋର ରଖିବୁ? ହଁ କହିଲେ, ହଁ ସାର୍, ହେ ଗୁରୁଜୀ କୁହନ୍ତୁ, ମୁଁ ମାନିବି। କାରଣ ସେତେବେଳକୁ ସେ ପିଲାଟି ଗୁରୁଜୀଙ୍କର ହେଇଗଲାଣି, କାରଣ ଖେଳୁଛି, ତାକୁ ପାଠ ପଢ଼ିବାକୁ ସେ କହୁନାହାନ୍ତି ଗୁରୁଜୀ। କହିଲେ, ହଁ ଗୁରୁଜୀ କୁହନ୍ତୁ, ମୁଁ ମାନିବି। କହିଲେ, ଦେଖ, ମୋ ପାଖରେ ବସିବୁ, ଆଖି ବନ୍ଦ କରିବୁ ଏବଂ 3 ଥର ଓଙ୍କାର କରିବୁ। କହିଲେ, ହଁ ଗୁରୁଜୀ। କହିଲେ, ଆପଣ କରନ୍ତୁ। ତେଣୁ ଇଏ ହେଉଛି କରିଛନ୍ତି, ଓମ୍ କହିଛନ୍ତି, 3 ଥର ଓମ୍ କହିଛନ୍ତି। ସେ ଆଖି ବୁଜିକି ମଧ୍ୟ 3 ଥର ଓମ୍ କହିଛି ଏବଂ ତାପରେ କହିଛନ୍ତି, ଏବେ ବାପା ଚାଲରେ ଯିବା, ହେଉଛି ଖେଳିବାକୁ ଯିବା।
ବଗିଚା ଯାଇଛନ୍ତି। ବଗିଚା ଯେତେବେଳେ ଖେଳିଛି, ଦେଖିଛି, କେବେ ବି ସେ ଯେ ବଗିଚାକୁ ଯାଇନି। ସେ ପିଲାଟି ରାଜକୁମାର ରାଜବାଟୀ ଭିତରେ ଗେହ୍ଲା ପରେ ବଢ଼ିଛି, କିନ୍ତୁ ବଗିଚାକୁ ସେ ଯାଇନି। ବଗିଚାରେ ଯେତେବେଳେ ଯାଇ ପହଞ୍ଚିଛି, ସେ ଯେଉଁ ଫୁଲର ସୌନ୍ଦର୍ଯ୍ୟ, ମହମ ବାସ୍ନା, ଭୁରି ଭୁରି ବାସ୍ନା ଏବଂ ଅପରୂପ ସୌନ୍ଦର୍ଯ୍ୟରେ ସେ ବିମୁଗ୍ଧ ହେଇଯାଇଛି। ସେ ହେଉଛି ଖେଳିବ କ'ଣ, ସେ ଫୁଲର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିଛି। ପ୍ରତ୍ୟେକ ଫୁଲ ଗଛ ମୂଳକୁ ଯାଇକି ଦେଖିଛି, ରଙ୍ଗ ବେରଙ୍ଗର ଫୁଲମାନଙ୍କୁ ଦେଖି ସେ ଖୁସି ହେଇଯାଇଛି, ବିଭୋର ହେଇଯାଇଛି, ଆନନ୍ଦିତ ହେଇଯାଇଛି। ଏବଂ ସେ ଚାରି ବଗିଚାର କୋଣେ ଅନୁକୋଣେ ସବୁଆଡ଼େ ସେ ହେଉଛି ଦେଖିଛି ଏବଂ ଫୁଲକୁ ମଧ୍ୟ ତାର ଦୁଷ୍ଟାମି ପ୍ରବୃତ୍ତି ଯେଉଁ ଅଛି, ଫୁଲକୁ ମଧ୍ୟ ବହୁତ ଛିଡ଼େଇ ପକେଇ ତାକୁ ହେଉଛି ଶୁଙ୍ଘିଛି ଏବଂ ଫୋପାଡ଼ିଛି, ବହୁତ ନଷ୍ଟ କରିଛି। କିଛି ଗୁରୁଜୀ କହିନାହାନ୍ତି, ଚୁପଚାପ ଚାଲିଛନ୍ତି। ଏବଂ ତାପରେ ଫୁଲ ବଗିଚା ପରେ ଫଳ ବଗିଚାକୁ ଯାଇଛନ୍ତି। ଫଳ ବଗିଚା ଯାଇଛନ୍ତି, ଏଠି ଆମ୍ବ, ପଣସ, ନାସପାତି, ଅଙ୍ଗୁର, ସେଉ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଫଳିଛି। ତାକୁ ଦେଖି ମଧ୍ୟ ବହୁତ ସେ ଛିଡ଼େଇଛି ଏବଂ ପାଚିଲା ଫଳକୁ ଖାଇଛି ଏବଂ ଏପରି ଆନନ୍ଦିତ ହେଇଯାଇଛି ଯେ ଧାରଣା ବାହାରେ। ତାପରେ ସେଇ ବାଟେ ଦେଇକି ଆସୁ ଆସୁ ଦେଖିଛି ଗୋଟେ କଣ୍ଟା, ତା କଣ୍ଟା ଗଛ ତା ପାଦରେ ପଡ଼ିଯାଇଛି। ତେଣୁ ଗୁରୁଜୀ ପଚାରିଛି, ହେ ଗୁରୁଜୀ, ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଥିବା ସ୍ଥଳେ, ଏତେ ଆମୋଦିତ ଫଳ, ରସାଳ ଫଳ ଥିବା ସ୍ଥଳେ ଏଇ ଗୋଟେ ଏମିତି ବୃକ୍ଷ କାହିଁକି ହେଇଛି ଏଠି ରଖାହେଇଛି? ଏକୁ ଶୀଘ୍ର ହେଉଛି ଉପାଡ଼ି ଦିଅନ୍ତୁ। ତାପରେ ଟିକିଏ ଆଗକୁ ପୁଣି ଯାଇଛି, ଦେଖିଛି, କହିଛି ଏଇଠି ଗୋଟେ କ'ଣ ଛୋଟ ଗଛଟେ ଅଛି, ଇଏ କି ଗଛ? ଏ କହିଲେ, ଗୁରୁଜୀ କହିଲେ, ଯୁବରାଜ, ଇଏ ହେଉଛି ଗୋଟେ ଲିମ୍ବ ଗଛ। ତେଣୁ କହିଲେ, ଏ ଗଛର କାମ କ'ଣ? ଏଥିରେ ଫଳ ହେଇନି କି ଫୁଲ ହେଇନି, ଏଟା କାହିଁ ରଖାହେଇଛି? ନା ହେଉଛି ତମେ ଦେଖିଲ ଏଟା କ'ଣ ଟେଷ୍ଟ ହେଉଛି, ପାଟିରେ ମାରିକି ଦେଖ। ସେଇଠୁ ସେ ହେଉଛି ଦେଖିଛି, ନିଜେ ଛିଡ଼େଇ ଆଣିକି ପାଟିରେ ନେଇକି ହେଉଛି ଲାଗିଛି ଏବଂ ପାଟିରେ ପିତା ଲାଗିଛି, ଥୁ ଥୁ ହେଇକି ହେଉଛି ବାନ୍ତି କରି ପକେଇଛି। ରାଜକୁମାର ପିତା ପାଟିରେ ଲାଗି ସୁସ୍ୱାଦୁ ଖାଏ, ଅମୃତ ଜିନିଷ ଖାଏ, ସେ ଆଜି ହେଉଛି ଖାଉଛି କ୍ଷୀର ଲବଣୀ ଖାଏ, ଆଜି ପିତା ପାଟିରେ ଲାଗିଛି, ଥୁ ଥୁ ହେଇକି ସେ ହେଉଛି ଫୋପାଡ଼ି ଦେଇଛି, ବାନ୍ତି କରି ପକେଇଛି। ଏବଂ ଗୁରୁଜୀଙ୍କୁ କହିଛି, ହେ ଗୁରୁଜୀ, ଏତେ ସୁନ୍ଦର ସୁନ୍ଦର ଏଇ ଉଦ୍ୟାନ ଭିତରେ ଏତେ ସୁନ୍ଦର ସୁନ୍ଦର ଫୁଲ ଥିବା ଫଳ ଥିବା ସମୟରେ ଏଠି କଣ୍ଟା ବୃକ୍ଷ ଏବଂ ଇଏ ହେଉଛି ଯେଉଁ ଲିମ୍ବ ପିତା ବୃକ୍ଷ, ଏକୁ ଇମିଡ଼ିଏଟ୍ ବା ଶୀଘ୍ର ଆପଣ ଉପଡ଼ା ଦିଅନ୍ତୁ। ତେଣୁ ଗୁରୁଜୀ କହିଛନ୍ତି, କାହିଁକିରେ, କାହିଁକି ଏକୁ ସବୁ ସେତେ ଗଛ ଅଛି, ଇଏ ବି ଗଛ, ସିଏ ବି ଗଛ, ନା ହେଉଛି ଇଏ କଣ୍ଟା ହେଉଛି ଗୋଡ଼ରେ ଫୁଟିକି ରକ୍ତାକ୍ତ କରିଦେଉଛି। ଇଏ ଗଛ ହେଉଛି ଯଦି କେହି ଖାଏ, ପିତାରେ ହେଉଛି ସବୁ ମାନେ ବାନ୍ତି କରି ପକେଇବ, ପିତା ହେଉଛି ସାରା ଦେହକୁ ପିତା କରି ପକଉଛି, ତେଣୁ ତୁରନ୍ତ ଏକୁ ଉପାଡ଼ି ଦେବା ଉଚିତ। ଗୁରୁଜୀ କିଛି କହିଲେନି ଏବଂ କହିଲେ, ଏଇ ଯେଉଁ ଫୁଲ ଗଛ ଅଛି, ଏ ଫୁଲ ଗଛକୁ ଆପଣମାନେ ରଖାଯାଉ, ଏକୁ ଇମିଡ଼ିଏଟ୍ ଉପାଡ଼ି ଦିଆଯାଉ ଏବଂ ଉପାଡ଼ିବାକୁ ସେ ଉଦ୍ୟମ ହେଲା। ତେଣୁ ଗୁରୁଜୀ କହିଲେ, କଣ୍ଟା ଖରାପ, କଣ୍ଟା ହେଉଛି ଖରାପ, ପିତା ହେଉଛି ଖରାପ, ଏ ଖରାପ ହେଉଛି ରଖିବା ଏ ଉଦ୍ୟାନରେ ରଖାଯାଏ ନାହିଁ, ତେଣୁ ଏକୁ ଉପାଡ଼ି ଦେବା ନିହାତି ଜରୁରୀ। ତା ପିଲାଟି ମନରେ ଯେଉଁ ଓମ୍ର ପ୍ରଭାବ, ଆଧ୍ୟାତ୍ମିକ ପ୍ରଭାବ ଏବଂ ଗୁରୁଜୀର ଉପଦେଶ ସବୁ ମନେ ପଡ଼ିଛି ଏବଂ ସେ ରାତିରେ ହେଉଛି ଚିନ୍ତା କରିଛି, ସୁନ୍ଦର ସୁନ୍ଦର ଫୁଲ ବଗିଚା ଭିତରେ, ସୁନ୍ଦର ସୁନ୍ଦର ରସାଳ ଫଳ ହେଉଛି ଫଳ ଭିତରେ କଣ୍ଟା ବୃକ୍ଷ ଶୋଭାବର୍ଦ୍ଧନ ନଷ୍ଟ କରୁଛି, ପିତା ବୃକ୍ଷ ଖରାପ ଭାବ ସୃଷ୍ଟି କରୁଛି। ରାତିରେ ସେ ଶୋଇପାରିନି। ସେ ପିଲାଟି ଗୁରୁଜୀଙ୍କୁ ଆସି କହିଛି, ସେ ଚିନ୍ତା କରିଛି, ଗୁରୁଜୀଙ୍କୁ ଆସି କହିଛି, ହେ ଗୁରୁଜୀ, ଯଦି ସେ କଣ୍ଟା ଗଛକୁ ଉପାଡ଼ି ଦେବା ପାଇଁ ମୁଁ କହୁଛି, ପିତା ଗଛକୁ ଉପାଡ଼ି ଦେବା ପାଇଁ କହୁଛି, ତାହେଲେ ମୁଁ ତ ଆଜି କାହାରି କଥା ମାନୁନି, ସମସ୍ତଙ୍କୁ ମାରୁଛି, ଧରୁଛି, ଗାଳି ଦେଉଛି, ଦୁଷ୍ଟ ହେଉଛି, ତେଣୁ ମୋତେ ମଧ୍ୟ ହେଉଛି ଉପାଡ଼ି ଦେବେ ଲୋକ। ଗୁରୁଜୀ କହିଛନ୍ତି, ଠିକ୍ରେ ବାପା, ଏଇଟା ହେଉଛି ଠିକ୍। ଯଦି ତୁ ଏମିତି ହଉ, ତୁ ବାପାଙ୍କର ହେଉଛି ଦାୟାଦ, ଯଦି ତୁ ଏମିତି କରୁ, ଲୋକମାନେ ତୋତେ କେତେ ଖୁସି ଆନନ୍ଦରେ ତୋତେ ହେଉଛି ଭଲ ପାଉଛନ୍ତି। ତୋତେ ହେଉଛି ସେମିତି ଫୁଲ ଭଳି ଫଳ ଭଳି ତୋତେ ହେବାକୁ ପଡ଼ିବ। ତେଣୁ ଏଇ ମୋର ଭାଇ ଓ ଭଉଣୀମାନେ, ଆପଣ କୌଣସି ଯଦି ଦେଖିଲେ ଏମିତି, ତାହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ, ତ୍ୟାଗ କରନ୍ତୁ, ସମୟ ତ୍ୟାଗ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ହେଉଛି ଦିନେ ନା ଦିନେ ଦୁଷ୍ଟ ବି ଭଲ ହେଇପାରିବ, ଖରାପ ବି ଭଲ ହେଇପାରିବ। ତେଣୁ ମୋର ଆଜିର ବକ୍ତବ୍ୟ ଏଇଠି ରହୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ।